ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଆଜିର କିଛି ଖବର ଉପରେ, ଯେଉଁଟାକି ଆପଣମାନଙ୍କର modalities of entrance test B.Ed exam ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ବିଇଡ଼ି ଏକ୍ଜାମ୍ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ବିଇଡ଼ି ଏଣ୍ଟ୍ରାନ୍ସ, ସେମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ଏକାଡେମିକ୍ ସେସନ୍ 2026-27ର ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାର ନୋଟିଫିକେସନ୍ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତା'ର general instruction for the examinee କ'ଣ ଅଛି? Examinee have to download the admit card from the official website of the State Selection Board, ଯେଉଁଟାକି www.ssbodisha.ac.inରେ ଡାଉନଲୋଡ଼ କରିପାରିବେ admit card. Detailed instruction in that regard shall be issued by the State Selection Board well in advance of the commencement of the examination. Examination ପୂର୍ବରୁ ଆପଣମାନଙ୍କର ଡିଟେଲ୍ ଇନଷ୍ଟ୍ରକ୍ସନ୍ ଆସିଯିବ ନିହାତି ଭାବେ। Examinees are required to remain in constant touch with the official website of the State Selection Board, www.ssbodisha.ac.in, to get them updated on examination process. Exam process କେମିତି ହେବ, ତାହା www.ssbodisha.ac.inରେ ପ୍ରକାଶ ପାଇବ। However, if any changes required by the State Selection Board, SSB Odisha, that will be informed to the applicant in well advanced. ଯଦି ସେଥିରେ କିଛି ପରିବର୍ତ୍ତନ ହେଲା ବା କିଛି ଚେଞ୍ଜେସ୍ ହେଲା, ତାହେଲେ ନିହାତି ଭାବେ ଆଡ଼ଭାନ୍ସ SSB ଜଣାଇଦେବ ସବୁ ଏକ୍ଜାମିନିମାନଙ୍କୁ। In entrance exam, there shall be 100 questions in total, each carrying 1 mark. 100 question mark ରହିବ, 100 question ବି ରହିବ। ପର୍ କ୍ୱେଶ୍ଚନ୍ ପାଇଁ 1 ମାର୍କ ରହିବ। Will of for each correct answer 1 mark will be awarded. For each incorrect answer, 0.25 mark will be deducted and 0 mark for unattempted questions. Time duration 2 hours. 2 ଘଣ୍ଟାର ରହିବ ଟାଇମ୍, ପରୀକ୍ଷା ସମୟ। 100 କ୍ୱେଶ୍ଚନ୍ ରହିବ। ପର୍ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ରହିଲେ 1 ମାର୍କ ମିଳିବ। ଯଦି କ୍ୱେଶ୍ଚନ୍ ଭୁଲ ରହୁଛି, ତାହେଲେ 0.25 ମାର୍କ କଟିବ, ଯେଉଁଟାକି ଆପଣ ଯଦି ଅନଆଟେମ୍ପ୍ଟ କରିଛନ୍ତି, ଯଦି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିନାହାନ୍ତି, ତାହେଲେ ସେଠି 0 ମାର୍କ ଆପଣଙ୍କୁ ମିଳିବ। ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଟେଷ୍ଟ କ'ଣ ଆସୁଛି? ସେକ୍ସନ୍ 1 ଏବଂ ସେକ୍ସନ୍ 2ରେ କ'ଣ ଆସୁଛି ସିଲାବସ୍? ଆର୍ଟ୍ସ ପିଲାଙ୍କ ପାଇଁ ଯେଉଁଟା ରହିଛି syllabus for B.Ed arts stream, ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ଅଛନ୍ତି ତାଙ୍କ ପାଇଁ ସିଲାବସ୍ କ'ଣ ରହୁଛି? ସେକ୍ସନ୍ 1ରେ ଫୁଲ୍ ମାର୍କ ରହିବ 40, ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ ରହିବ, comprehension, vocabulary, usage 10 mark ରହିବ, ଜେନେରାଲ୍ ଆୱାରନେସ୍ ରହିବ 10 ମାର୍କ, ରିଜନିଂ ରହିବ 10 ମାର୍କସ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ 10 ମାର୍କସ୍। ଆଉ ଯେଉଁଟା ସେକ୍ସନ୍ 2 ଆଇରେ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିବ, ଜେନେରାଲ୍ ଇଂଲିଶ ରହିବ 15 ମାର୍କ, ଓଡ଼ିଆ ରହିବ 10 mark, history and political science ରହିବ 20 mark, geography and economics ରହିବ 15 mark, total 60 mark. ଯେଉଁଟା ସେକ୍ସନ୍ 2 ଆଇରେ ଆପଣଙ୍କର ରହିବ 60 ମାର୍କ ସବଜେକ୍ଟ ଇସ୍ୟୁ। ବାକି ସେକ୍ସନ୍ 1ରେ ରହିବ ଆପଣଙ୍କର ଅଲ୍ ସବଜେକ୍ଟ ରହିବ full mark 40 mark, total 100 mark ରହିବ ଆପଣଙ୍କର। Detail syllabus for section 2I arts stream ଗଲା। ତାପରେ ଆପଣମାନଙ୍କର ରହୁଛି କେଉଁଟା syllabus for B.Ed science stream ରହୁଛି। ସେମିତି ସେକ୍ସନ୍ 1ରେ ରହୁଛି full mark 40, language English ରହୁଛି 10 ମାର୍କ, ଜେନେରାଲ୍ ଆୱାରନେସ୍ ରହୁଛି 10 ମାର୍କ, ରିଜନିଂ ରହୁଛି 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି 10 ମାର୍କ। ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ସେକ୍ସନ୍ 2 ଆଇରେ ରହୁଛି ଫୁଲ୍ ମାର୍କ 60, ତାଙ୍କର ସବଜେକ୍ଟ କଣ୍ଟେଣ୍ଟ ରହିବ ସେଟା। Physical science 20 mark, bio science 20 mark, mathematics 20 mark, total 60 mark. Section 2I ହେଉଛି ସବଜେକ୍ଟ କଣ୍ଟେଣ୍ଟ, ଆଉ ସେକ୍ସନ୍ 1ଟା ହେଉଛି ଆପଣଙ୍କର ସବୁ ସବଜେକ୍ଟରୁ ଆସିଯିବ, language, general awareness, reasoning, teaching aptitude ଆସିବ 40 mark, total 100 mark. ବାକି ରହିଲା ଯେଉଁମାନେ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପିଲା ଦେଖିନେବେ। ଯଦି ଅଧିକ ଏହା ବିଷୟରେ କିଛି ସିଲାବସ୍ ବିଷୟରେ ଜାଣିବାକୁ ଚାହୁଁଥିବେ, ତାର ଟୋଟାଲ୍ ଡିଟେଲ୍ସ ଆପଣ ସେ ସାଇଟ୍କୁ ଯାଇକି ସର୍ଚ୍ଚ କରିପାରିବେ ନିହାତି ଭାବେ, ଯେଉଁଟାକି ଆପଣଙ୍କର ସାଇଟ୍ ରହିଛି କ'ଣ www.ssbodisha.ac.in ପାଇଁ। ସେ ସାଇଟ୍କୁ ଯାଇକି ଆପଣ ଫୁଲ୍ ଡିଟେଲ୍ସ ମଧ୍ୟ ଦେଖିପାରିବେ। ସିଲାବସ୍ ତ ଫୁଲ୍ ଡିଟେଲ୍ସ କହିଛି, ତଥାପି ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଥିବେ, ନିହାତି ଭାବେ ସେ ସାଇଟ୍କୁ ଯାଇକି ଦେଖିପାରିବେ। ତ ଏବେଠାରୁ ଆପଣମାନେ ପ୍ରିପାରେସନ୍ ନିହାତି ଭାବରେ କରନ୍ତୁ, ଯେମିତିକି ୱାନ୍ ସଟ୍ରେ ଆପଣ ବିଇଡ଼ି ଏଣ୍ଟ୍ରାନ୍ସ କ୍ଲିଅର୍ କରିପାରିବେ। ଧନ୍ୟବାଦ।